ବାତ୍ୟା ଫୋନିଠାରୁ ଆରମ୍ଭ କରି ଅମ୍ପନ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ଦୁର୍ଦ୍ଦଶାରେ ସାହା ହୋଇଛନ୍ତି କେନ୍ଦ୍ର ସରକାର। ଗଜପତି ପାରଳାଖେମୁଣ୍ଡିରେ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ବିଜେପି ନେତା ଭୃଗୁ ବକ୍ସିପାତ୍ର। ବାତ୍ୟା ଅମ୍ପନର 2 ଦିନ ଭିତରେ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ଆସି ସ୍ଥିତି ସମୀକ୍ଷା କରିବା ସହ ସହାୟତା ରାଶି ଘୋଷଣା କରିଛନ୍ତି। କେନ୍ଦ୍ର ଅବହେଳା ନେଇ ପୂର୍ବରୁ ରାଜ୍ୟ ସରକାର ଯେଉଁ ଅଭିଯୋଗ ସବୁ କରୁଥିଲେ, ସେସବୁ ଏବେ ନାହିଁ। ଓଡ଼ିଶାର ସବୁ ସମସ୍ୟାରେ କେନ୍ଦ୍ର ସରକାର ସହଯୋଗ କରୁଛନ୍ତି। ରେଳବାଇର ବିକାଶ ପାଇଁ ମଧ୍ୟ ଅଧିକ ଟଙ୍କା ପ୍ରଦାନ କରାଯାଇଛି।
ଏଭଳି କୌଣସି କଥା ନାହିଁ, କୌଣସି ସମସ୍ୟା ନାହିଁ ଓଡ଼ିଶାର ଯେଉଁଥିରେ ନରେନ୍ଦ୍ର ମୋଦି ସରକାର ଛିଡ଼ା ହେଇନାହାନ୍ତି। ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, କେନ୍ଦ୍ର ସରକାରଙ୍କ ସମସ୍ତ ସହଯୋଗ ରାଶିକୁ ଓଡ଼ିଆ ଲୋକଙ୍କ ପାଖରେ, ଓଡ଼ିଶାର ଲୋକଙ୍କ ପାଖରେ ତାଙ୍କର ବିକାଶ ପାଇଁ ପହଞ୍ଚିବାରେ ବିଳମ୍ବ ନକରି ତତ୍ପର ହୋଇ ଖସଡ଼ା ତିଆରି କରିବାରେ ସହଯୋଗ ହାର ହାତ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।